ଝାରସୁଗୁଡ଼ାରେ ରେଳ ଷ୍ଟେସନରେ ଚାଞ୍ଚଲ୍ୟ। ହାୱଡ଼ା ମୁମ୍ବାଇ ମେଲ୍ରେ ଯାଉଥିବା ବେଳେ ସୁନା ଦୋକାନର ଜଣେ କର୍ମଚାରୀଙ୍କଠାରୁ 42 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଛି। ସେ ରାୟପୁରର ଏକ ସୁନା ଦୋକାନର କର୍ମଚାରୀ ଲକ୍ଷ୍ମୀନାରାୟଣ ଶର୍ମା ବୋଲି ସୂଚନା ମିଳିଛି। ଲକ୍ଷ୍ମୀନାରାୟଣ କୋଲକାତାରୁ ଏକ ବକ୍ସରେ ସୁନା ଗହଣା ଧରି ରାୟପୁର ଅଭିମୁଖେ ଯାଉଥିଲେ। ତେବେ ଟ୍ରେନ୍ରେ ତାଙ୍କ ସିଟ୍ କନଫର୍ମ ହୋଇନଥିବାରୁ ସେ ଗେଟ୍ ନିକଟରେ ବସିଥିଲେ। ଏହି ସମୟରେ ଚଳନ୍ତା ଟ୍ରେନ୍ରୁ ସୁନାଗହଣା ବକ୍ସକୁ ଝାମ୍ପି ନେଇ ଚମ୍ପଟ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ଲକ୍ଷ୍ମୀନାରାୟଣ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସେ ଟ୍ରେନ୍ରୁ ମଧ୍ୟ ଡେଇଁ ପଡ଼ିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା ବୋଲି ସେ କହିଛନ୍ତି। ଏନେଇ ଝାରସୁଗୁଡ଼ା ଜିଆରପିରେ ସେ ଅଭିଯୋଗ କରିଥିବା କହିଛନ୍ତି। ତେବେ ପୁଲିସ ସମସ୍ତ ଦିଗକୁ ଧରି ତନାଘନା ରଖିଛି।
माल लेके आ रहा था मैं बॉम्बे मेल की गाड़ी से, गाड़ी नंबर 12810। झारसुगुड़ा जैसे गाड़ी पहुंची है और वहां से मेरे हाथ से बैग छीन कर कोई भगा है। तुरंत गाड़ी रवाना हुई, वो कूदा और उसके पीछे मैं भी कूद पड़ा। मैं जिन कुशल ज्वेलर्स का कर्मचारी हूँ। बैग में 8 बक्से थे, 8 बक्से पूरे पैक, सोने का सामान था, jewellery ornaments, gold jewellery ornaments, approx 42 lakhs।